ବାଞ୍ଚେଶ୍ୱର ନାଟ୍ୟ ପରିଷଦ ପକ୍ଷରୁ ନିର୍ଦ୍ଦେଶକ ଓ ଗ୍ରାମ ସଭାପତିଙ୍କୁ ସମ୍ବର୍ଦ୍ଧନା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମାଜରେ ଗୁରୁଙ୍କ ସ୍ଥାନ ସବୁବେଳେ ଶୀର୍ଷରେ। ସେମିତି ଜଣେ ଗୁରୁଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ବ୍ଲକର ବାଞ୍ଚେଶ୍ୱର ନାଟ୍ୟ ପରିଷଦର କଳାକାରମାନେ। ନଭେମ୍ବର 20 ତାରିଖରେ ପରଜଙ୍ଗ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଶ୍ରୀ ଶ୍ରୀ ବାବା ବାଞ୍ଚେଶ୍ୱର ନାଟ୍ୟ ପରିଷଦର କଳାକାରମାନେ ଚଳିତ ବର୍ଷ ଦଶହରା ମଞ୍ଚରେ ଅଭିନୀତ ନାଟକ କେତେ ଦୁଃଖ ଦବୁ କହ ଦୈବ ନାଟକର ନିର୍ଦ୍ଦେଶକ ଜିତୁ ସାର୍ ଓ ଗ୍ରାମ ସଭାପତି ଜିତୁ ସାମଳଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ନାଟ୍ୟ ପରିଷଦର କଳାକାରମାନେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ନାଟ୍ୟ ପରିଷଦର ବରିଷ୍ଠ କଳାକାର ତଥା ଗୋକୁଳାନନ୍ଦ ଖିଲାର, ବୀରେନ୍ଦ୍ର ଦଳବେହେରା, ରଞ୍ଜନ କୁମାର ଦଳବେହେରା, ଅଜୟ କୁମାର ସାମଲ, ବିଦ୍ୟାଧର ସେଠୀ, ହାଡ଼ିବନ୍ଧୁ ଦଳବେହେରା, ନୃସିଂହଚରଣ ବେହେରା, ଅଜୟ କୁମାର ବେହେରା, ସନ୍ତୋଷ କୁମାର ସାହୁ, ଭୀମସେନ ଖଟୁଆ, ଅଶୋକ ଦଳି, କାଳନ୍ଦୀ ଚରଣ ଦଳବେହେରା, ଦୁଷ୍ମନ୍ତ ମହାରଣା, ଜଗତ ରାଉତ, ଯତୀନ ବଳିୟାର ସିଂ, ବନୁ ଦଳବେହେରା ଓ ନାଟ୍ୟ ପରିଚାଳକ ସର୍ବେଶ୍ୱର ଦଳବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ କଳାକାର ଉପସ୍ଥିତ ରହି ଗୁରୁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ପରିଚୟ ସାର୍।
ଜିତୁ ସାର୍, ନାଟ୍ୟ ନିର୍ଦ୍ଦେଶକ, କାମାକ୍ଷାନଗର। ଆଜି ଏ ଯେଉଁ ବାଞ୍ଚେଶ୍ୱର ନାଟ୍ୟ ପରିଷଦରେ ଯେଉଁ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ବହୁତ ଖୁସି ଲାଗୁଛି। କାହିଁକି ନା ଏଇ ଯେଉଁ ପରମ୍ପରା ଏମାନେ ଜାରି ରଖିଛନ୍ତି, ଯେଉଁ ଦଶହରାରେ ଆମେ ପ୍ରୋଗ୍ରାମ୍ କରିଥିଲୁ, ବହୁତ ଉଚ୍ଚକୋଟୀର ପ୍ରଶଂସନୀୟ ଥିଲା। ସମସ୍ତେ ମଧ୍ୟ ପ୍ରଶଂସା ଏପର୍ଯ୍ୟନ୍ତ କରୁଛନ୍ତି। ଯେଉଁ ପ୍ରଶଂସା ସାଉଁଟିବା ପାଇଁ ଆମେ ଏପର୍ଯ୍ୟନ୍ତ ବି ସମ୍ବର୍ଦ୍ଧନା କାର୍ଯ୍ୟ ବି ଜାରି ରଖିଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି। ତା ବାଦ ସମସ୍ତ କଳାକାର ତାଙ୍କର ନିଜର ଉଚ୍ଚକୋଟୀର ପ୍ରଦର୍ଶନ କରି ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଲାଗେ ଯେଠି ଶୃଙ୍ଖଳା ସମସ୍ତଙ୍କ ଭିତରେ ଅଛି। ଏ ଶୃଙ୍ଖଳା ଯୋଗୁଁ ନାଟକ ନିଶ୍ଚିତ ଭାବରେ ଆଗକୁ ଯାଉଛି। ଆଗାମୀ ଦିନରେ ଏ ଶୃଙ୍ଖଳା ଏମିତି ବଜାୟ ରହୁ, ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ। ଆଉ ସ୍ପେଶିଆଲ thanks ଦେବି ଆମର ଗ୍ରାମ ସଭାପତିଙ୍କୁ। ସିଏ ଯେହେତୁ ଏ ନାଟକକୁ ନିଜେ ପରିଚାଳନା କରି ନିଜେ ତାଙ୍କ ଗାଇଡ଼ାନ୍ସରେ ନାଟକ କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ କଳାକାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ କରନ୍ତୁ, ଶୃଙ୍ଖଳା ଜାରି ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ସାହୁ, ପରଜଙ୍ଗ ବାର ଆସୋସିଏସନର ସଭାପତି ତଥା ବାଞ୍ଚେଶ୍ୱର ନାଟ୍ୟ ପରିଷଦର ଜଣେ କଳାକାର ଭାବରେ ମୁଁ ପରିଚିତ। ଯାହା ହଉ, ଏଇ ଗାଁର ପ୍ରତ୍ୟେକ ଅନୁଷ୍ଠାନ ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ଚଳିତ ବର୍ଷ ଆମର ଯେଉଁ ନାଟକଟି ପରିଚାଳିତ ହୋଇଥିଲା, ଜିତୁ ସାର୍ଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ହେଇଥିଲା। ଆଉ ଆମର କଳାକାରମାନେ ଭଲ ଭାବରେ କଳା ପରିଦର୍ଶନ କରିଥିଲେ। ସେଇଥିପାଇଁ ମୁଁ ଗର୍ବିତ ଆଉ କଳାକାରମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି, ଭବିଷ୍ୟତରେ ଯଦି ଆମ କଳାକୁ ବଞ୍ଚେଇ ରଖିବା ପାଇଁ।
ମୁଁ ଜିତୁ ସାମଲ, ପରଜଙ୍ଗ ଗାଁ ସଭାପତି। ବାଞ୍ଚେଶ୍ୱର ନାଟ୍ୟ ପରିଷଦ ଆମର ପୁରୁଣା ଅନୁଷ୍ଠାନ, ଆଉ ଇଏ ଦୀର୍ଘକାଳରୁ ବହୁତ ସଂଘର୍ଷରେ ତିଷ୍ଠି ରହିଛି। ବର୍ତ୍ତମାନ ଆମର ଭଲ ନିର୍ଦ୍ଦେଶକ ଆମେ ଜଣେ ପାଇଛେ, ଯାହାଙ୍କ ତତ୍ତ୍ୱାବଧାନରେ ବାଞ୍ଚେଶ୍ୱର ନାଟ୍ୟ ପରିଷଦର ନୂତନ କଳାକାର ପିଢ଼ି ଆଗକୁ ମାଡ଼ି ଯାଉଛନ୍ତି। ଆଉ ସେମାନଙ୍କର ଅବଦାନ ଗାଁ ପାଇଁ ବହୁତ। ସେମାନେ ଏହିପରି ପ୍ରତିବର୍ଷ ଗାଁ ପାଇଁ ଫଙ୍କସନ୍ରେ ନାଚ କରନ୍ତୁ। ମୁଁ ଅନୁରୋଧ କରିବି, ବର୍ଷକୁ ଥରେ ନୁହେଁ, ଦୋଳ ପୂର୍ଣ୍ଣିମାକୁ ସେମାନେ ବି ଚେଷ୍ଟା କରନ୍ତୁ।
ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।